ଓମ୍ ଶ୍ରୀ ବିଶ୍ୱକର୍ମଣେ ନମଃ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତ ଶିଳ୍ପଶିଳ୍ପୀଙ୍କ କୁଳଦେବତା ହେଉଛନ୍ତି ବିଶ୍ୱକର୍ମା। ବ୍ରହ୍ମାଙ୍କ ନାଭିକମଳରୁ ବିଶ୍ୱକର୍ମାଙ୍କ ଜନ୍ମ। ବିଶ୍ୱକର୍ମା ସବୁ ଶିଳ୍ପକଳାର ଜନକ ଅଟନ୍ତି। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ପ୍ରଭୁ ବିଶ୍ୱକର୍ମା ସମଗ୍ର ସୃଷ୍ଟିକୁ ରଚନା କରିଥିଲେ। ଦେବତାମାନଙ୍କର ସବୁ ଶସ୍ତ୍ର ବିମାନ ବିଶ୍ୱକର୍ମା ହିଁ ତିଆରି କରିଛନ୍ତି। ଗଣେଶ ପୂଜା ପରେ ପରେ ବା କିଛି ଦିନ ଅନ୍ତରାଳରେ ଏହି ଉତ୍ସବଟି ପଡ଼ିଥାଏ। କନ୍ୟା ସଂକ୍ରାନ୍ତି ବିଶ୍ୱକର୍ମା ପୂଜା କରାଯାଏ। ପ୍ରସିଦ୍ଧ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ଉତ୍ସବ ପାଳନ କରାଯାଏ। ଆମ ଓଡ଼ିଶାର ହୀରାକୁଦ, ପାରାଦୀପ, ରାଉରକେଲା ଏହି ସହରରେ ବହୁତ ଧୁମଧାମରେ ବିଶ୍ୱକର୍ମାଙ୍କୁ ପୂଜା କରାଯାଏ। ଏହି ପାରାଦୀପ, ରାଉରକେଲା ଆଦି ସବୁ ସହରରେ ଆଖି ଝଲସିଲା ଭଳି ମେଢ଼ ସବୁ ହେଇଥାଏ। ଆଉ ଠାକୁରଙ୍କୁ ଦେଖିବା ପାଇଁ ବହୁତ ଲୋକଙ୍କ ଭିଡ଼ ହେଇଥାଏ। ଲୋକମାନେ ଭଗବାନଙ୍କର ଠାକୁରଙ୍କ ଦର୍ଶନ କରିବା ସହିତ ବହୁତ ମନୋରଞ୍ଜନ ମଧ୍ୟ କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଜଗନ୍ନାଥଙ୍କ ମୂର୍ତ୍ତି ବିଶ୍ୱକର୍ମା ନିର୍ମାଣ କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ରାଜା ବାଙ୍କି ମୁହାଣରୁ ସଂଗ୍ରହ କରିଥିବା ଦାରୁରେ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରିବାକୁ ନାନା ଦେଶରୁ ଶିଳ୍ପୀଙ୍କୁ ଡାକିଥିଲେ, କିନ୍ତୁ ସେମାନଙ୍କ ନିହାଣ ମନରେ ସେ ଦାରୁ ଖୋଳାଯାଇ ପାରିଲା ନାହିଁ। ମୂର୍ତ୍ତି ଗଢ଼ିବାରେ ସବୁ ଶିଳ୍ପୀ ବିଫଳ ହେଲେ। ଆଉ ରାଜା ରାଣୀଙ୍କ ମଧ୍ୟରେ ଭାଳିନି ପଡ଼ିଲା, ଚିନ୍ତା ବଢ଼ିଗଲା। କିଛି ଦିନ ପରେ ଜଣେ ବୁଢ଼ା ବଢ଼େଇ ଆସି ମୂର୍ତ୍ତି ଗଢ଼ିବାକୁ ଆଗ୍ରହ ପ୍ରକାଶ କଲେ। ତାପରେ ନିର୍ମାଣ କରିବାକୁ ଦାୟିତ୍ୱ ଦିଆଗଲା। ବୁଢ଼ା ବଢ଼େଇ ସର୍ତ୍ତ ରଖିଲା କି 21 ଦିନ ପର୍ଯ୍ୟନ୍ତ ଦ୍ୱାର ନ ଫିଟାଇବା ପାଇଁ। 21 ଦିନ ପର୍ଯ୍ୟନ୍ତ ମନ୍ଦିର ଦ୍ୱାର ନ ଫିଟାଇବା ପାଇଁ ସେ ଏକ ସର୍ତ୍ତ ରଖିଲେ। ଠକ୍ ଠକ୍ ଆବାଜ ଶୁଣାଯାଏ ତ ରାଜାରାଣୀ ଜାଣିପାରନ୍ତି କି କାମ ଚାଲିଛି ବୋଲି। କିନ୍ତୁ କିଛି ଦିନ ପରେ ରାଜାରାଣୀ ଆଉ ଶବ୍ଦ ଶୁଣିପାରିଲେ ନାହିଁ। ତ ଭାବିଲେ କି ବୁଢ଼ା ବଢ଼େଇ ଭୋକ ଉପବାସରେ ବୋଧେ ମୃତ୍ୟୁବରଣ କରିଦେଇଛି। ଦ୍ୱାର ଖୋଲିବା ପରେ ଦେଖିଲେ ଯେ ବୁଢ଼ା ବଢ଼େଇଟି ଅନ୍ତର୍ଧାନ ହେଇଯାଇଛି, ପ୍ରଭୁ ଜଗନ୍ନାଥଙ୍କ ତରଗଡ଼ା ମୂର୍ତ୍ତି ତିଆରି ହେଇଛି। ପୁଣି ରାଜାରାଣୀ ଯେତେବେଳେ ଚିନ୍ତାରେ ପଡ଼ିଗଲେ, ସେତେବେଳେ ଶୂନ୍ୟବାଣୀ ହେଲା କି ମୋର ଯେଉଁ ରୂପରେ ଆବିର୍ଭାବର ଇଚ୍ଛା ଥିଲା, ମୁଁ ସେଇ ରୂପରେ ହିଁ ଆବିର୍ଭାବ ହେଇଛି। ତ ସେଥିପାଇଁ କିଛି ଚିନ୍ତା କରିବାର କାରଣ ନାହିଁ। ସେଇ ବୁଢ଼ା ବଢ଼େଇଟି ଥିଲେ ପ୍ରଭୁ ବିଶ୍ୱକର୍ମା। ଭଗବାନ ନିଜେ ବଢ଼େଇ ରୂପରେ ଆସି ଭକ୍ତର ମନବାଞ୍ଛା ପୂରଣ କରିବା ପାଇଁ ନିଜ ମୂର୍ତ୍ତିକୁ ନିଜେ ଗଢ଼ିଥିଲେ। ତ ସେଥିପାଇଁ ଓଡ଼ିଶାରେ ଏହି ବୁଢ଼ା ବଢ଼େଇର ରୂପକୁ ପ୍ରଭୁ ବିଶ୍ୱକର୍ମାଙ୍କ ରୂପ ବୋଲି ଧରାଯାଏ। ବଢ଼େଇ କାରିଗର, ରାଜମିସ୍ତ୍ରୀ ସଂଘ ତରଫରୁ ବିଶ୍ୱକର୍ମା ପାଳନ କରାଯାଏ। ଏହି ଗୋଟେ ଦିନ ନିଜ ଯନ୍ତ୍ରପାତିକୁ ପୂଜା, ବିଶ୍ୱକର୍ମାଙ୍କ ସହିତ ନିଜ ଯନ୍ତ୍ରପାତିକୁ ମଧ୍ୟ ପୂଜା କରିଥାନ୍ତି। ବିଶ୍ୱକର୍ମା ପୂଜାର ଏହି ସ୍ୱତନ୍ତ୍ର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ।